ନମସ୍କାର, ମୁଁ ମିଲୁ ସ୍ୱାଗତ କରୁଛି ଆଜିର ଭିଡିଓକୁ। ଆରମ୍ଭ ହେବାକୁ ଯାଉଛି ସାରେଗାମାପା ଗୀତ ଅଡିସନ। ଆମର ଏହି ଅଡିସନ ଆଜି ଆରମ୍ଭ ହେବାକୁ ଯାଉଥିବା ବେଳେ କିନ୍ତୁ ଗୀତ ଗାଇବା ପାଇଁ ପିଲାମାନେ 3 ଦିନ ଆଗରୁ ଆସିକି ପଖାଳ ଖାଇ ଆମ ଷ୍ଟେଜ ପଛଆଡେ ବସିଛନ୍ତି। ସେହି ପିଲାମାନଙ୍କୁ ଜଜମେଣ୍ଟ କରିବା ପାଇଁ ଆମେ ମଗେଇଲୁ ସୁଦୂର ଜଗତସିଂହପୁର ଜିଲ୍ଲାର, ଯିଏକି ଗୀତ ଗାଇ ଗାଇକି ଗାଇ ଗାଇକି ସ୍ପିକର ଫଟେଇ ଦେଇଛନ୍ତି, ସେଇ ଲମ୍ବା ଚଉଡା ଓସାରିଆ ଟୋକା ଚନ୍ଦନ ବିଶ୍ୱାଳ ଭାଇ।
ଆଲୋ ମୋର ଗୁଣ୍ଠୁଣି ହାତୀ, ଆଲୋ ମୋର ଗୁଣ୍ଠୁଣି ହାତୀ।
ଏବଂ ତାଙ୍କ ସାଙ୍ଗରେ ଆଉ ଜଣେ ଏମିତି ଗାୟକ ଅଛନ୍ତି, ଯିଏକି ଗୀତ ଗାଇ ଗାଇକି ଗାଇ ଗାଇକି ବର୍ତ୍ତମାନ ତାଙ୍କ ଘରେ ଏଇନେ 15ଟା ଗାଇ, ସିଏ ଏଇନେ ଗୀତ ବୋଲା ଛାଡି କ୍ଷୀର ବେପାର କରୁଛନ୍ତି। ସିଏ ହଉଛନ୍ତି ଗୋପାଳ ଦାସ ଓରଫ ସବିତା ଭାବି।
ଦିଦୁପି ଡେଲି ଡେଲି ଦିଦୁପି, ବୋଉ କହୁଛି ଦିଦୁପି।
ବର୍ତ୍ତମାନ ସବୁ ରେଡି, ଚାଲନ୍ତୁ ଏବେ ଆରମ୍ଭ କରିବା। ଆବି ଇଏ କଣ ସବୁ ରେଡି କହିଲା କି କପଡା କଣ ଗଳି ପଇଲେ? ହେ ହେ, କିଏ ଅଛରେ? ଗୋଟେ କଣ୍ଟା ଆଣି ଏଠି ବାଡେଇ ଦିଅରେ ଟିକେ।
First contestant please.
Sir ନମସ୍କାର, ମ୍ୟାଡାମ ନମସ୍କାର।
ଆଚ୍ଛା, ତମ ନାଁ କଣ?
ଏକୋଇଶିଆ ବେଳେ ମାମୁଁ ମୋ ନାଁ କଣ ଦେଇଥିଲେ, ମୋର କଣ ଆଉ ମନେ ଅଛି?
କଣ ଗୀତ ଶିଖା ଶିଖି କରୁଛ?
ଆଜ୍ଞା ସାର୍।
କେବେଠୁ ଶିଖୁଛ?
ସାର୍, ମୁଁ ଆଗରୁ ଗୀତ ଶିଖୁଥିଲି। ସେଠୁ ଗୀତ ଶିଖିବା ମଝିରେ ଯାଇକି ପୁଣି ଚୋରା ଗଞ୍ଜେଇ ବେପାର କଲି। କିଛି ଦିନ ଗଞ୍ଜେଇ ବେପାର କଲା ପରେ ପୋଲିସ ହାତେ ଧରା ପଡି ଜେଲ ପଳେଇଲି। 2 ବର୍ଷ ଜେଲରେ ରହିଲି। ଗଞ୍ଜେଇ ବେପାର କରିବା ପାଇଁ ମୋ ଭିତରେ ଯୋଉ ଗଲୁ ଥିଲା, 2 ବର୍ଷ ଜେଲରେ ରହିଲା ପରେ ସେ ଗଲୁ ସବୁ ମରିଗଲା। ପୁଣି ଏବେ ଆସି ଗୀତ ଶିଖା ଶିଖି କରୁଛି ଆଉ।
ଆଚ୍ଛା, ତମେ କୋଉ ଗୀତ ବୋଲିବା କଥା ବୋଲ।
ସାର୍, ମୁଁ କୁକୁଡ଼ା ଉପରେ ଗୋଟେ ଗୀତ ବୋଲିବି।
ହଉ, ବୋଲ।
ତତେ କାଟିଦେଲେ ତୁ ଚିକେନ ହେଇଯାଉ, ତତେ ଝୋଳ କଲେ ତୁ ଝୋଳ ହେଇଯାଉ। ତତେ କାଟିଦେଲେ ତୁ ଚିକେନ ହେଇଯାଉ, ତତେ ଝୋଳ କଲେ ତୁ ଝୋଳ ହେଇଯାଉ। ତୋ ମାଂସ ଟିକେ ଖାଉ ଖାଉ ଏଇ ଦିନ ସରିଯାଉ, ତୋ ମାଂସ ଟିକେ ଖାଉ ଖାଉ ଏଇ ଦିନ ସରିଯାଉ। ତତେ କାଟିଦେଲେ ତୁ ଚିକେନ ହେଇଯାଉ, ତତେ ଝୋଳ କଲେ ତୁ ଝୋଳ ହେଇଯାଉ। ତୋ ମାଂସ ଆଣିଲେ ପାଟିରୁ ତ ମୋର ଲାଳ ବୋହି ବୋହି ଯାଏ। ଚିକେନ ଝୋଳ ସାଙ୍ଗେ ଯେତେ ଭାତ ହଉ ସବୁ ଖାଇ ହେଇଯାଏ। ଓ ତୋ ମାଂସ ଆଣିଲେ ପାଟିରୁ ତ ମୋର ଲାଳ ବୋହି ବୋହି ଯାଏ। ଚିକେନ ଝୋଳ ସାଙ୍ଗେ ଯେତେ ଭାତ ହଉ ସବୁ ଖାଇ ହେଇଯାଏ। ତତେ ଛାଣି ଦେଲେ ତୁ ପକୋଡ଼ା ହେଇଯାଉ, ତତେ କଷି ଦେଲେ ତୁ କଷା ହେଇଯାଉ।
ଗଳା ସଫା ନାହିଁ, ଭଲ ଲାଗିଲାନି।
ମତେ ତ ଲୁଣିଆ ଲୁଣିଆ ଲାଗିଲା।
କଣ ବା, ମୁଁ ଏଠି ଗୀତ ଗାଉଥିଲି ନା ତମ ପାଟିରେ ମୁତୁଥିଲି ବା ତମକୁ ଲୁଣିଆ ଲୁଣିଆ ଲାଗିଲା?
ଗଳା ସଫା କରିକି ନେକ୍ସଟ ଇୟର ଆସ।
ଆଚ୍ଛା ମ୍ୟାଡାମ, ଗଳା କେମିତି ସଫା କରିବି?
ସର୍ଫ କିଲେ ଖାଇଦବ, ସଫା ହେଇଯିବ। Next please.
Sir ନମସ୍କାର, ମ୍ୟାଡାମ ନମସ୍କାର।
ଆଚ୍ଛା, ତମ ନାଁ କଣ?
କଦଳୀ ସାହୁ।
କୋଉ କଦଳୀ, ପାଟ ଗୋବର ନା ଚମ୍ପା?
ନାଇଁ, ବଡ ବନ୍ତଳ।
ଆଚ୍ଛା, ତମ ଘର କୋଉଠି?
ଶାଗପୁର।
ହଉ, ତମେ ଗୀତ ବୋଲ।
ସେପଟେ ଯାଅ, ପ୍ୟାଣ୍ଟ ଖୋଲି ଦେଇ କାଢି ଦେଇ ଆସ। କାଢିଦେଲ, ଆଉ ପିମ୍ପୁଡି କାମୁଡିବନି ତ?
ନାଇଁ ସାର୍।
ହଉ, ଗୀତ ବୋଲ।
ବେବି ଡଲ୍, ତୁ ମୋର ହବୁଲ ଧନ, ବାହା ହବା ପାଇଁ ତତେ ମନାଉଛନ।
ଆରେ, ପୁଣି କଣ ହେଲା?
ସାର୍, ପୁଣି ଆଉ ଗୋଟେ ପିମ୍ପୁଡି କାମୁଡ଼ିଲାଣି।
ତମର ସେଟା ପେଣ୍ଟ ନା ପିମ୍ପୁଡି ଗାତ? ଯାଅ, ସେପଟେ କାଢି ଦେଇକି ଆସ। ଏଥରକ ଆଉ କାମୁଡିବନି ତ?
ନାଇଁ ସାର୍, ଆଉ ଗୋଟେ ବି ପିମ୍ପୁଡି କାମୁଡିବନି। ପେଣ୍ଟ ଭିତରେ ପୁରା ଗ୍ରାମାସିନି ପକେଇ ଦେଇଛି।
ହଉ, ବୋଲ।
ବେବି ଡଲ୍, ତୁ ମୋର ହବୁଲ ଧନ, ବାହା ହବା ପାଇଁ ତତେ ମନାଉଛନ, ହେଲେ ହେଇଯାଉ ରିସେପସନ। ତତେ ନେଇଯିବି ଆମ ବିଲକୁଲ, ମିଶିକି କାଟିବା ଦି ଜଣ ଧାନ। ତତେ ନେଇଯିବି ଆମ ବିଲକୁଲ, ମିଶିକି କାଟିବା ଦି ଜଣ ଧାନ। ସକାଳୁ ସକାଳୁ ଯିବାଲୋ ଆମେ ପଖାଳ ନେଇ ସାଙ୍ଗରେ, ଭୋକ ଲାଗିଲେ ଖାଇବା ପୁଣି ବସିକି ହିଡ଼ ଉପରେ। ସକାଳୁ ସକାଳୁ ଯିବାଲୋ ଆମେ ପଖାଳ ନେଇ ସାଙ୍ଗରେ, ଭୋକ ଲାଗିଲେ ଖାଇବା ପୁଣି ବସିକି ହିଡ଼ ଉପରେ। ମୋ ପାଇଁ ତୁ ମୋର ପ୍ରେମର ପାନ, ତୋ ପାଇଁ ମୋ ମନ କନ କନ, ଆମ ପ୍ରେମ ଚାଲୁ ସବୁଦିନ। ତତେ ନେଇଯିବି ଆମ ବିଲକୁଲ, ମିଶିକି କାଟିବା ଦି ଜଣ ଧାନ। ତତେ ନେଇଯିବି ଆମ ବିଲକୁଲ, ମିଶିକି କାଟିବା ଦି ଜଣ ଧାନ।
ଭଲ ଗାଉଛ, ତମର ଭଲ ମିଠାଳିଆ କଣ୍ଠଟା।
ହଁ ସାର୍, ଭଲ ମିଠାଳିଆ କଣ୍ଠ।
ତମ କଣ୍ଠଟା ବହୁତ ମିଠା।
ସାର୍, ମୁଁ ଗୋଟେ କଥା କହିବାକୁ ଚାହୁଁଛି।
ହଁ, କଣ କହିବା କଥା କୁହ।
ସାର୍, ଆପଣ ଯୋଉ କହିଲେନି ମୋ କଣ୍ଠଟା ବହୁତ ମିଠା, ମୋ କଣ୍ଠ ତ ଏତେ ମିଠା ଯେ ବେଳେ ବେଳେ ମୋ କଣ୍ଠରେ ପିମ୍ପୁଡି ଲାଗନ୍ତି।
You are selected.
ମୋ ତରଫରୁ ବି ସିଲେକ୍ଟେଡ।
କଂଗ୍ରାଚୁଲେସନ, ତମେ ସିଲେକ୍ଟ ହେଇଛ।
Thank you sir. ହଁ, ତମେ କଣ ମୋ ସାର୍ଟ କଣ ଖୋଲିଦେଲ?
ଆମର ଏଠି ଯେ ସିଲେକ୍ଟ ହୁଏ, ଆମେ ତା ସାର୍ଟ ଖୋଲି ରଖୁ।
ହଁ, ତମର ଏଠି ସିଲେକ୍ଟ ହେଲେ ତମେ ସାର୍ଟ ଖୋଲି ରଖିବ? ଯଦି ମୁଁ ପର ମେଗା ଏଡିସନ ଯଦି ସିଲେକ୍ଟ ହେବି, ତାହେଲେ ତମର କଣ ଖୋଲି ରଖିବ?
ଆମେ ପ୍ୟାଣ୍ଟ ଖୋଲିଦବୁ।
ମୁଁ ମଧ୍ୟ ଫାଇନାଲରେ ପହଞ୍ଚିଲେ ତମ ଚଡି ଗଞ୍ଜି ଖୋଲି ମତେ ନଙ୍ଗଳା କରିଦେଇଥିବ। ମୋର ଦରକାର ନାହିଁ ଏଠି ସିଲେକ୍ଟ ହବା।
Next contestant please.
Sir ନମସ୍କାର, ମ୍ୟାଡାମ ନମସ୍କାର।
ଆରେ ମଉସା, ତମେ କୁଆଡେ ଆସିଛ?
ଏ ଗୋଟେ ଗୀତ ବୋଲିବାକୁ ଚାଲି ଆସିଲି ଆଉ।
ମଉସା, ତମ ନାଁ କଣ?
ସାର୍, ରାଳ ଜେନା।
କଣ ଖାଇକି ଆଇଛ ମଉସା?
ଏ ପଖାଳ ଦିଟା ଖାଇକି ଆସିଲି ଆଉ।
ଆଚ୍ଛା ସାର୍, ଆପଣ କଣ ଖାଇକି ଆଇଛନ୍ତି?
ଚାଉମିନ, ବିରିୟାନୀ ଏଗୁଡାକ କିଛି ଖାଇନି। ଆସିଲା ବେଳେ ମୋ ସ୍ତ୍ରୀ ଶୋଧିଲା, ସୋଦା ଖାଇକି ଆସିଛି। ମଉସା, ତମେ କୋଉ ଗୀତ ବୋଲିବ?
ସାର୍, ମୋ ପୁଅ ବାଳୁଙ୍ଗା ହଉଛି, ଭାରି ଦୁଷ୍ଟ, ପାଠ ସାଠ କିଛି ପଢୁନି। ଭାବୁଛି ତାରି ଉପରେ ଗୋଟେ ଗୀତଟେ ବୋଲିବି ଆଉ।
ହଉ, ବୋଲ।
ପାଠ ସାଠ ସିଏ ପଢୁନି ଜମା, ବାଳୁଙ୍ଗା ହଉଛି। କଲେଜ ଯାଇ ଝିଅଙ୍କୁ ଖାଲି ଲାଇନ ମାରୁଛି। ହେ, ପାଠ ସାଠ ସିଏ ପଢୁନି ଜମା, ବାଳୁଙ୍ଗା ହଉଛି। କଲେଜ ଯାଇ ଝିଅଙ୍କୁ ଖାଲି ଲାଇନ ମାରୁଛି। ଯେତେ ଶୋଧିଲେ ପାଟି କଲେ ତା ବାଳ ବଙ୍କା ତ ହଉନି।
ମୁଁ କଲେଜରେ ପଢୁଛି, ମୁଁ ପ୍ଲସ୍ ଟୁରେ ପଢୁଛି। ମୁଁ କଲେଜରେ ପଢୁଛି, ମୁଁ ପ୍ଲସ୍ ଟୁରେ ପଢୁଛି।
ଟୋକା କଲେଜରେ ପଢୁଛି, ଟୋକା ପ୍ଲସ୍ ଟୁରେ ପଢୁଛି। ଟୋକା କଲେଜରେ ପଢୁଛି, ଟୋକା ପ୍ଲସ୍ ଟୁରେ ପଢୁଛି।
କରୁଛି, ଟୋକା ନିଜକୁ ବଡ ସେଲିବ୍ରିଟି ଭାବୁଛି। ସେଲୁନ ଯାଇ ଚୁଟିକି ଷ୍ଟାଇଲ କଟ କରୁଛି, ସିଏ କଟ କରୁଛି, ମଝିରେ ମଝିରେ ଛେନା କଟ ପକଉଛି, ଫିଷ୍ଟି କରି ଟୋକା ମଦ ପିଉଛି।
ତାହେଲେ ଟୋକା ପୁରା ଛେଲି ହେଇଯାଇଛି।
ହଁ, ମୁଁ କଲେଜରେ ପଢୁଛି, ମୁଁ ପ୍ଲସ ଟୁରେ ପଢୁଛି।
ଟୋକା କଲେଜରେ ପଢୁଛି, ଟୋକା ପ୍ଲସ ଟୁ ରେ ପଢୁଛି, ଟୋକା କଲେଜରେ ପଢୁଛି, ଟୋକା ପ୍ଲସ ଟୁ ରେ ପଢୁଛି।
ମଉସା, ବଢିଆ ବୋଲିଲ, ନଙ୍ଘା କଣ୍ଠ ତମର।
ମଉସା ବାଳ ଭଳିଆ ବୋଲିଲେ। ଗୀତରେ ତାଳ ନାହିଁ କି ମେଳ ନାହିଁ କି ବାଳ ନାହିଁ, କଣଟା ଭଲ ଲାଗିଲା?
ନମସ୍କାର। ଯଦି ବି ଆପଣମାନଙ୍କୁ ଏଇ ଭିଡିଓଟି ଟିକେ ବି ହସେଇଥାଏ, ଟିକେ ବି କୁତୁ କୁତୁ କରିଥାଏ, ତାହେଲେ ଭିଡିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ ଘଣ୍ଟିକି ଟଙ୍କିନି ବଜେଇ ଦିଅନ୍ତୁ। ଆଉ କଣ କେମିତି ଲାଗିଲା କମେଣ୍ଟ ଯେମିତି ହେଲେ ଆସିକି କରିବେ।